ଟିକେ ନଜର ପକାନ୍ତୁ ଏ ଅଧପନ୍ତରା କାମ ଉପରେ। 2 ବର୍ଷ ତଳେ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ପକ୍ଷରୁ ବୋରିଂ କରାହେଲା, ପାଇପ୍ ବିଛାଗଲା, ବାସ୍ ସେଇଠି ଅଟକି ଯାଇଛି ସରକାରଙ୍କ ବସୁଧା ଯୋଜନା। ଆଜି ପର୍ଯ୍ୟନ୍ତ ଓଭରହେଡ୍ ଟାଙ୍କି ନିର୍ମାଣ ହୋଇପାରିନାହିଁ। ଠିକାଦାର କାମ ଅଧାରେ ପକାଇ ଚାଲିଯିବା ପରେ ଲୋକ ପାଇପ୍କୁ ଅନାଇ ବସିଛନ୍ତି, କିନ୍ତୁ କେବେ ପାଣି ଆସିବ ତାହା ଜଣାନାହିଁ। ଫଳରେ ପୋଖରୀର ଦୂଷିତ ପାଣି ପିଇ ରୋଗାକ୍ରାନ୍ତ ହେଉଛନ୍ତି ଲୋକେ।
ଚଳୁଛେ ଏମିତି ଜଣ ଜଣକା ଘର, ଯେମାନଙ୍କର ଧର ସେଲୁ ଫୁଟିଛନ୍ତି, ତାଙ୍କରି ଘରୁ ଯାଇକି ପାଣି ପିଇବା ପାଇଁ ଆଣୁଛେ। ଆଉ ନଈ ପୋଖରୀର କାରବାର ହେଉଛି। ଆଉ ପାଣି ତ ମାନେ ନଈ ପାଣି ପୋଖରୀ ପାଣି ପିଇଲାକୁ ବି ବହୁତ ମାନେ ଖରାପ ହେଉଛି, ଦେହ ଖରାପ ହେଉଛି। ଜୀବାଣୁ ନଈ ପୋଖରୀରେ ତ ଦୁନିଆ ଜୀବାଣୁ ନା ସବୁ। ଆଉ ଯେମିତିଆ ଚଳୁଛେ, କଷ୍ଟମଷ୍ଟେ ଚଳୁଛେ। ଆଉ ବ୍ୟବସ୍ଥା କଲେ କାହିଁ ସେଟା ତ ଚଲଉନାହାନ୍ତି ନା, ସେମିତି ଖାଲି ବୋରିଂ କରିକି ରଖାହେଇଛି, ଚାଲୁନି।
ସରକାର ଆପଣଙ୍କ ପାଇଁ ବ୍ୟବସ୍ଥା କଲେ,
ମଟର ଫଟର ତାଙ୍କର ଘର ବି ହଉନି କି ମଟର ଫଟର ବସୁନି।
ପାଣି ଯାହା ଘର ଧନୀ ଲୋକମାନେ ଯେଉଁମାନେ ସେଲୁ ଫେଲୁ ବସିଛନ୍ତି, ତାଙ୍କର ଦାରୁ ଯାଇକି ମାଗିକି ଟିକେ ଖାଇବା ପାଇଁ ଆଣୁଛେ। ଆଉ ତ ଟ୍ୟାପ୍ ତ ବସିଛି, ସେଲୁ ଫୁଡ଼ା ହେଇଛି, ତାର ଘର ଦ୍ୱାର କାହିଁ ହଉନି। ପାଣି ପାଇଁ ବହୁତ ଅସୁବିଧା ହେଉଛି। ସରକାରକୁ ତ ଜଣଉଛେ, କାହିଁ ସରକାର ତାର କିଛି ବୁଝୁନାହିଁ।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ଫେଲ୍ ମାରିଛି ବସୁଧା ଯୋଜନା। 2 ବର୍ଷ ହେଲା ସରୁନି ପ୍ରକଳ୍ପ। ପାଣି ପାଇଁ ଡହଳ ବିକଳ ଲୋକେ। ବସ୍ତା ବ୍ଲକ ମଧାନୀ ପଞ୍ଚାୟତ ସାନଖୁଡ଼ି ଏବଂ ମନ୍ଦିର ସାହିରେ ପାଖାପାଖି 1000 ଲୋକ ବସବାସ କରୁଛନ୍ତି। ଗାଁ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି 4ଟି ନଳକୂପ ବସାଯାଇଛି। ମାତ୍ର ଭୂତଳ ଜଳସ୍ତର ନିମ୍ନଗାମୀ ହେବା କାରଣରୁ ସେ ସବୁ ଅଚଳ ହୋଇପଡ଼ିଛି। ବସୁଧା ଯୋଜନାରେ ପାଣି ଟାଙ୍କି ହେଲେ ପାଣି ସମସ୍ୟାରୁ ମୁକ୍ତି ମିଳିବ ବୋଲି ଭାବିଥିଲେ ଲୋକେ, କିନ୍ତୁ ତାହା ବି ଏବେ ଅସମ୍ଭବ ପରି ଲାଗୁଛି। ତୁରନ୍ତ ଗାଁକୁ ପାଣି ପହଞ୍ଚିବାକୁ ଚେଷ୍ଟା କରିବୁ ବୋଲି କହୁଛନ୍ତି ବିଭାଗୀୟ ଅଧିକାରୀ। ଅନ୍ୟପଟେ ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛନ୍ତି ଗାଁ ଲୋକେ।
ପାଣି ଗୋଟେ ବର୍ଷ ହେଲା ଖୋଳା ହେଲାନି, କିନ୍ତୁ ଏପର୍ଯ୍ୟନ୍ତ ପାଣି ଆସୁନାହିଁ। ତାପରେ ଆମେ ଯାଉଛେ, ଲୋକ ଘରକୁ ଯାଉଛେ ପାଣି ଆଣିବା ପାଇଁ। ଆଣି ଗଲା ପରେ ଲୋକ ବି ଆମକୁ କହୁଛନ୍ତି, କ'ଣ ପାଇଁ ତୁମେ ପାଣି ନେଉଛ, ଆମର ମିଟର ଉଠୁଛୁ, ଅମୁକ ଉଠୁଛୁ। ତା ଫଳରେ ବାରମ୍ବାର ଆସୁଛନ୍ତି, ପାଇପ୍ ବିଛିଦେଲେ, ପାଣିର ଦର୍ଶନ ନାହିଁ। ଆମେ ଲାଷ୍ଟ ଗଡ଼ିଆ ପାଣି ପିଉଛେ।
ପମ୍ପ ହାଉସ୍ ପାଇଁ ବୋରିଂ ହେଇନି, ଆମର ସୋର୍ସ ପାଇଁ ବୋରିଂଟା ହେଇଛି। ଆଉ ପମ୍ପ ହାଉସଟା ଏଇଟା ତା ପ୍ରପୋଜାଲ ଯାଇଛି, ସେଟା ସାଙ୍କସନ ହେଇକି ଆସିଲା ପରେ ଆମେ କାର୍ଯ୍ୟ କଲେ କାମକୁ ପୂର୍ଣ୍ଣାଙ୍ଗ।
କେତେ ଦିନ ଭିତରେ ହେଇଯିବ?
ପ୍ରପୋଜାଲ ନ ଆସିବା ପର୍ଯ୍ୟନ୍ତ ଆମେ କିଛି କରିପାରିବୁନି।
କିନ୍ତୁ ଆଗକୁ ଖରାଦିନ ଆସୁଛି, ଲୋକ ପାଣି ପାଉନାହାନ୍ତି।
ତା ପୂର୍ବରୁ କରିବା ପାଇଁ ଚେଷ୍ଟା କରିବୁ।
କାଗଜପତ୍ରରେ ସରକାରୀ ଯୋଜନା ସଫଳ, ପ୍ରକୃତରେ ବିଫଳ। ପାଣି ପାଇଁ ହାହାକାର ଲୋକେ, ବିଭାଗୀୟ ବାବୁ ନିଘୋଡ଼ ନିଦ୍ରାରେ। ଖରାଦିନ ନ ଆସୁଣୁ ଯଦି ଅବସ୍ଥା ଏମିତି, ତାହେଲେ ଖରାଦିନେ ଅବସ୍ଥା କ'ଣ ହେବ ଟିକେ ଚିନ୍ତା କରନ୍ତୁ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।